ବାତ୍ୟା ଦାନା ପ୍ରଭାବରେ କେନ୍ଦ୍ରାପଡ଼ା ରାଜନଗରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘରଦ୍ୱାର ଭାଙ୍ଗିଛି, ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ଚାଷ ଜମି ନଷ୍ଟ ହୋଇଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭିତରକନିକା ହୱାଳି ଖଟିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ଥିବା କଟେଜ ଗୁଡ଼ିକ ଭାଙ୍ଗି ଛାରଖାର ହୋଇଛି। 4 ଦିନ ହେବ ବିଦ୍ୟୁତ ସରବରାହ ବନ୍ଦ ଅଛି। ରାଜନଗର ଅନ୍ଧାରରେ ଅଛି। ସାତଭାୟାର ବଗପାଟିଆ, ଚାରିଘରିଆର ଶତାଧିକ ପରିବାର ଜଳବନ୍ଦୀରେ ଅଛନ୍ତି। ଭାରତୀୟ ନୌସେନା ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବଗପାଟିଆ ଓ ଚାରିଘରିଆ ଗାଁରେ ପହଞ୍ଚି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଶହ ଶହ ଏକରର ଚାଷ ଜମି ପାଣିରେ ବୁଡ଼ି ରହିଛି। ରାଜନଗର ବିଡିଓ କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ଆସିବ। ଅନ୍ୟପଟେ ରାଜନଗର ବିଧାୟକ ବାତ୍ୟା ପରିଚାଳନାରେ ସରକାର ଫେଲ୍ ମାରିଛନ୍ତି। ତୁରନ୍ତ ବାତ୍ୟା ବିପନ୍ନ ଲୋକଙ୍କ ପାଇଁ ପ୍ୟାକେଜ ଘୋଷଣା କରିବା ପରିବର୍ତ୍ତେ ଯେଉଁ କର୍ମଚାରୀମାନେ ଦିନରାତି ଏକ କରି ବାତ୍ୟା ସମୟରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ, ସେଇମାନଙ୍କୁ ନିଲମ୍ବିତ କରି ସରକାର କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଏ ସବୁ ଅସୁବିଧା କ'ଣ ଆପଣଙ୍କର ଏଠି ଯୋଉ ଗଛ ସବୁ ପଡ଼ି ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ପୁରା ଇଏ ହେଇଯାଇଥିଲା। 4 ଦିନ ବର୍ତ୍ତମାନ ପାଇଁ ଆମର ଲାଇନ୍ ନାହିଁ, ମୋବାଇଲ ଚାର୍ଜ ହେଇପାରୁନି, ଯାହାଫଳରେ କି ପାଣି ଟାଙ୍କି ବି ଭରି ହେଇପାରୁନି, ଯାହାଫଳରେ ବହୁତ ସମ୍ମୁଖୀନ। ବର୍ତ୍ତମାନ ପାଇଁ ଇଲେକ୍ଟ୍ରିକ୍ ବାଲା ଆସି ପହଞ୍ଚନ୍ତି ବର୍ତ୍ତମାନ। ଯାହା ହଉ, ଠାକୁରଙ୍କ ଦୟାରୁ ବର୍ତ୍ତମାନ ପାଇଁ ବାତ୍ୟା ଯାହା ଯେତିକି କ୍ଷତି କରିଛି, ତାକୁ ଯାହା ଯେମିତି ହେଇଛି ତାକୁ ଇଏ କରି ଇଲେକ୍ଟ୍ରିକ୍ ବାଲା ଆସି ବର୍ତ୍ତମାନ ପହଞ୍ଚୁଛି। ଆସି ବର୍ତ୍ତମାନ ପାଇଁ କନେକ୍ସନ୍ ଦେଉଛି। ଯାହା ବି ଘଣ୍ଟେ 2 ଘଣ୍ଟା ଭିତରେ କନେକ୍ସନ୍ କରେଣ୍ଟ ଆସିବ। ହଁ, ନିଶ୍ଚିତ ନିଶ୍ଚିତ ଉପରେ ଆମର ଗ୍ୟାରେଣ୍ଟି ଅଛି। ଇଲେକ୍ଟ୍ରିକ୍ ବାଲା ବି ଆମକୁ ସପୋର୍ଟ କରନ୍ତି ଆଉ ଇଲେକ୍ଟ୍ରିକ୍ ବାଲାଙ୍କ ଉପରେ ଭରସା ବି ଅଛି। ଇଲେକ୍ଟ୍ରିକ୍ ବାଲା ଆସି ଦେଖିକି ଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଷ୍ଟାଫ୍ ଆସି ବର୍ତ୍ତମାନ ଆପଣ ଦେଖିପାରନ୍ତି ଆସି ଏବେ ବି କାମ ବି ଚାଲୁ ଅଛି, ଯାହାଫଳରେ କି ଆମର ଭରସା ଅଛି ଘଣ୍ଟେ 2 ଘଣ୍ଟା ଭିତରେ। ବାତ୍ୟାରେ ଗଛ ବୃକ୍ଷ ଭାଙ୍ଗିଛି, ବହୁତ କ୍ଷୟକ୍ଷତି ହେଇଛି, ଯାହାଫଳରେ କି ଆଉ ତାକୁ ତ ଆଉ ଗଭର୍ଣ୍ଣମେଣ୍ଟ ତ ଭରଣା ତ କରିପାରିବନି। ଯେତିକି କ୍ଷତି ହେଇଛି ସେତିକି ଗଭର୍ଣ୍ଣମେଣ୍ଟ ଉପରେ ଭରସା ଅଛି, ଯାହା ଯେତିକି ସହାୟତା ମିଳିବ। ଆଉ ଗଭର୍ଣ୍ଣମେଣ୍ଟ ବି ତ କିଛି ଇଏ କରିପାରେ। ଯାହା ହଉ, ମୋହନ ବାବୁଙ୍କର ଆଶା ଭରସା ଉପରେ ଆମର ବହୁତ ଇଏ ଅଛି। ଯାହା ହଉ, ଠାକୁରଙ୍କ ଦୟାରୁ ବର୍ତ୍ତମାନ ଭଲରେ ଅଛି।
ପ୍ରବଳ କ୍ଷୟକ୍ଷତି ହେଇଛି। ପାଣି ମାଡ଼ିଛି ଜମି, ଧାନ କ୍ଷତି ହେଇଛି, ଗଛ ସବୁ ଭାଙ୍ଗିକି ଆଜବେଷ୍ଟର ଘର କାନ୍ଥ ସବୁ ଭୁଷୁଡ଼ି ଯାଇଛି। କ୍ଷତିର ହିସାବ ନାହିଁ, ମାନେ ସେ କଳ୍ପନା କରିହବନି ଯୋଉ ଭାବରେ ଆମର କ୍ଷତି ହେଇଛି। ସେ ଏ କୋଉ ଫୋନି କି ଇଏରେ ଏତେ ବି କ୍ଷତି ହେଇନଥିଲା, ଇଏ ବହୁତ ଭଲ ଭଲ ଧରଣର କ୍ଷତି ହେଇଛି। ଧାନ ଚାଷ ଟୋଟାଲ ପିଟିକି ସବୁ ଅଗାଡ଼ି ହେଇଯାଇଛି, ଟୋଟାଲ ଧାନ ଟୋଟାଲ ନାହିଁ, ସବୁ ଘେରି ଭାଙ୍ଗି ହେଇଛି ସବୁ, ମାନେ ପୋଖରୀରୁ ମାଛ ବାହାରି ଯାଇଛି, ସବୁ ପାଣି ମାଡ଼ିକି ସବୁ ବହୁତ ଧରଣର କ୍ଷତି ହେଇଛି। ସେ ବୁଡ଼ିକି ସବୁ ଭାସିକି ପଳେଇ ଯାଇଛି ମାଛ, ଏଇ ଭାକୁର, ରୋହି, ଭଲ ମନ୍ଦ ସବୁ ବାହାରି ଯାଇଛି। ବିଦ୍ୟୁତ ଆଜି 4 ଦିନ ହେଲା ନାହିଁ କି ଆଉ ଆଗକୁ କେତେ ଦିନ ଯିବ ତା ବି ଠିକ ନାହିଁ। ସବୁ ଛିଣ୍ଡି ଛାଣ୍ଡି ଅବସ୍ଥା ଖରାପ। ଆମର ତାଳଚୁଆ ବହୁତ ନାଇଁ ନାଇଁରେ ତାଳଚୁଆ ଏଇ ଅବସ୍ଥାରେ ଅଛି ବର୍ତ୍ତମାନ, ସବୁ ଭାଙ୍ଗି ଯାଇଛି, ଦି ଖଣ୍ଡ ହେଇଛି ପଡ଼ିକି।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।